ମୁମ୍ବାଇରେ ଏଣିକି ଚାଲିବ ନାହିଁ କଳା ହଳଦିଆ ଟ୍ୟାକ୍ସି। ସରିଲା କଳା ହଳଦିଆ ଯୁଗ। ଗତ 6 ଦଶନ୍ଧି ଧରି ଚାଲିଥିବା ଏକ ଯୁଗର ଅବସାନ ଘଟିଛି। ମାୟା ନଗରୀ ମୁମ୍ବାଇରେ ଚାଲୁଥିବା କଳା ହଳଦିଆ ଟ୍ୟାକ୍ସି ସେବାକୁ ଶେଷରେ ବନ୍ଦ କରିଦିଆଯାଇଛି। ସାଧାରଣ ଟ୍ୟାକ୍ସି ଭାବରେ ବ୍ୟବହାର କରାଯାଉଥିବା ପ୍ରିମିୟର ପଦ୍ମିନୀକୁ ମୁମ୍ବାଇ ରାଜରାସ୍ତାରୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଏହା ପାଲଟିଛି ମୁମ୍ବାଇ ସହରର ଇତିହାସ। ଗତ 2001ରେ ମହାରାଷ୍ଟ୍ର ସରକାର ଗାଡ଼ିମାନଙ୍କ ପଞ୍ଜୀକରଣକୁ ନେଇ ନୂତନ ନିୟମ ପ୍ରଣୟନ କରିଥିଲେ। ଏହା ଅନୁସାରେ 25 ବର୍ଷ ପୁରୁଣା ଗାଡ଼ି ମୁମ୍ବାଇ ରାଜରାସ୍ତାରେ ଚାଲିବା ନେଇ କଟକଣା ଲାଗୁ ହୋଇଥିଲା। ତେବେ ଏହାର ଅବଧି ପରେ କମାଯାଇ 20 ବର୍ଷ କରାଯାଇଥିଲା। ତେବେ ଏହି ଟ୍ୟାକ୍ସିର ବନ୍ଦ ହେବା ପଛରେ ଏକ ବଡ଼ କାରଣ ହେଲା ଏହାର ଯନ୍ତ୍ରାଂଶ ସହଜରେ ନ ମିଳିବା। 2001ରେ ଏହାର ଉତ୍ପାଦନ ମଧ୍ୟ ବନ୍ଦ କରିଦିଆଯାଇଥିଲା। 1964ରେ ଆରମ୍ଭ ହୋଇଥିବା ଏହି ଟ୍ୟାକ୍ସି ପ୍ରଥମେ ଫିଆଟ୍ 1100 ଡିଲାଇଟ୍ ଥିଲା। ପରେ ଏହାକୁ 1970ରେ ରାଣୀ ପଦ୍ମିନୀଙ୍କ ନାଁ ଅନୁସାରେ ପ୍ରିମିୟର ପଦ୍ମିନୀ ବୋଲି ନାମିତ କରାଯାଇଥିଲା। ତେବେ ଏହି ଟ୍ୟାକ୍ସି 90 ଦଶକରେ ବେଶ୍ ଲୋକପ୍ରିୟ ଥିଲା। ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ସବୁଠି ଏହାର ସମ୍ପର୍କ ନିବିଡ଼। ବଲିଉଡ୍ର ଅନେକ ଫିଲ୍ମରେ ଏହି ଟ୍ୟାକ୍ସିର ଝଲକ ଦେଖିବାକୁ ମିଳିଛି। ତେବେ 90 ଦଶକରେ ଏହି ଟ୍ୟାକ୍ସିର ପରିମାଣ 63,000 ଥିଲାବେଳେ ବର୍ତ୍ତମାନ ଏହା 40,000କୁ ଖସି ଆସିଥିଲା। ତେବେ ସ୍ମାରକ ସ୍ୱରୂପ ଗୋଟିଏ ଟ୍ୟାକ୍ସିକୁ ସଂରକ୍ଷିତ କରି ରଖିବା ପାଇଁ ମୁମ୍ବାଇ ଟ୍ୟାକ୍ସିମ୍ୟାନ୍ ୟୁନିୟନ ଆବେଦନ କରିଥିଲେ ହେଁ ତାହା ଅଗ୍ରାହ୍ୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।